ପରଧିଆପାଲିରେ ଦୁଇଟା ୱାର୍ଡ଼ର ଗାଁ। ଏ ଗାଁର ସମସ୍ତେ ଲୋଅର ସୁକତେଲ ପରିଯୋଜନାରେ କ୍ଷତିପୂରଣ ନେଇଛନ୍, କିନ୍ତୁ ଗୋଟେ ପରିବାର ଯେନ୍ଟାକି ଜ୍ଞାନ ଗଡ଼ତିଆର ପରିବାର, ସେମାନେ ଡ୍ୟାମ୍କେ ବିରୋଧ କରି 2001ରୁ ଆଜି ପର୍ଯ୍ୟନ୍ତ ସେମାନେ ଇନେ ରହି ଆସିଛନ୍ ଏବଂ ଡ୍ୟାମ୍କେ ବିରୋଧ କରିକି ତାଙ୍କର କ୍ଷତିପୂରଣ ବାବଦରେ ପଇସା ନାହିଁ। ସରକାର ଜବରଦସ୍ତ ତାଙ୍କର ଜମି ବାଡ଼ି ସବୁ ହଡ଼ପ କରି ନେଇଛନ୍। ତଥାପି ବି ତାଙ୍କର ମନରେ ତାମାନେ ଦୁଃଖ ଥିଲେ ମଧ୍ୟ କିନ୍ତୁ ଡ୍ୟାମ୍ ବିରୋଧରେ ଚଲି ଆସିଛନ୍। ତ ଆସୁନ୍, ପରଧିଆପାଲିର ଆମେ ଜ୍ଞାନ ଗଡ଼ତିଆ ଏବଂ ତାଙ୍କର ବଡ଼ପୁଅ ପବିତ୍ର ମୋହନ ଗଡ଼ତିଆକୁ ଭେଟିବା, ସେ ଏ ପ୍ରକଳ୍ପକୁ ନେଇ କ'ଣ କହୁଛନ୍ତି। ସାର୍, ଆପଣଙ୍କର ପରିଚୟ ଟିକେ ଦେବେ। ଆରୁ ଲୋଅର ସୁକତେଲ ନଦୀ ବନ୍ଧ ଯୋଜନାରେ 2001ରୁ ଆରମ୍ଭ ହେଲେ ମଧ୍ୟ ଆପଣ ଆଜି ପର୍ଯ୍ୟନ୍ତ ଡ୍ୟାମ୍ ବା ପ୍ରକଳ୍ପର ବିରୋଧରେ ଅଛନ୍ ଏବଂ ଜମି ହରିଗଲା ପରେ ବି, ନିଜର ଜମିକେ ସରକାର ଛଡ଼ା ନେଲା ପରେ ବି ଆପଣମାନେ ପ୍ରକଳ୍ପକେ ବିରୋଧ କରିଛନ୍। ତ ଆଜି 2001ରୁ ଆଜି ପର୍ଯ୍ୟନ୍ତ କେନ୍ ପରିବାରଟା କେନ୍ତା ହିସାବରେ ଚଲୁଛନ୍ ଆଉ ଆପଣମାନେ ଆଗାମୀ ଭବିଷ୍ୟତ କାଣା ନିର୍ଦ୍ଧାରଣ କରୁଛନ୍, ଟିକେ ତା ଉପରେ କୁହନ୍ତୁ।
ମୋ ନାଁ ପବିତ୍ର ମୋହନ ଗଡ଼ତିଆ, ଗାଁ ପରଧିଆପାଲି। ଆଉ 2001ରୁ ସରକାର ଇନ ଡ୍ୟାମ୍ କରବାର୍ ଲାଗି ଯେନ୍ ଜମି ଅଧିଗ୍ରହଣ କଲେ, ସେଦିନୁ ପରଧିଆପାଲିର ସମସ୍ତଙ୍କର ଜମି ତ ଅଧିଗ୍ରହଣ କରିସାରିଛନ୍। କିନ୍ତୁ ପ୍ରାକ୍ଟିକାଲି ଦେଖବାର୍କେ ଗଲେ ଆମର ଜମି ତ ଅଧିଗ୍ରହଣ ନି କରି, କାଏଁଥିର୍ ଲାଗି ଆମେ କୌଣସି ତାଙ୍କର ଦସ୍ତାବିଜ ଆମର ହସ୍ତଗତ ନାହିଁ କିମ୍ବା ଆମେ କୌଣସି ତାଙ୍କର ଖାତାପତ୍ରରେ ଦସ୍ତଖତ ବି ନାହିଁ ଆମର। ତେଣୁକରି ଆମେ ଭାବୁଛୁ ଆମର ମାଲିକାନା ସତ୍ତ୍ୱ ଆମର ଜମି ଉପରେ ଆମର ଅଛେ। ତ କିନ୍ତୁ ଆଜିକାଲି ଗୋଟେ ବଳାତ୍କାର ନୀତିରେ ସରକାର ଡରାବାର୍ ଲାଗି ହଉ କି କୌଣସି ବଳାତ୍କାର ନୀତି ଗ୍ରହଣ କରିକି ହଉ, ଆମର ସବୁ ଜମିବାଡ଼ିକେ ନଷ୍ଟ କରିଦେଇଛେ। ଘର ବଖରେ କେବଳ ଆମର ଅଛେ। ତ ଆଜି ପରିସ୍ଥିତିରେ ଆମେ ବହୁତ ଦୁଃଖ କଷ୍ଟରେ ଚଲବାର୍କେ ପଡ଼ୁଛେ ଆମକୁ। ଆମେ ଚାରି ଭାଇ ଭିତରୁ ଗୋଟେ ଭାଇ ଯାଇକିରି ବଲାଙ୍ଗୀରରେ ପନିପରିବା ବିକିକିରି ଚଲୁଛେ, ଆଉ ଦୁଇଟା ଭାଇ ଲେବର କାମ କରି ଯାଉଛନ୍, ଆଉ ମୁଇଁ ମଧ୍ୟ ଗୋଟେ ମାନେ ଲେବର କାମ କଲା ଭଳିଆ ଲୋକଙ୍କର ଘରୁ ଗୁରସ୍ ସଂଗ୍ରହ କରିକିରି ବିକିକିରି ଚଲୁଛେ। ତ କହବାର୍କେ କଲେ ମୋଟାମୋଟି ଭାବରେ ଆମେ ବହୁତ ଗୋଟେ ଦୁଃଖଦ ପରିସ୍ଥିତିରେ ଅଛୁଁ। କିନ୍ତୁ ଗୋଟେ ମାତ୍ର ଜିନିଷ୍କେ ଆମେ ଆଶା କରିକି ଅଛୁଁ ଯେ ଆମେ ଯଦି ସତରେ ଅଛୁଁ, ଆମେ ଯଦି ନ୍ୟାୟରେ ଅଛୁଁ, ଲୋକଙ୍କର ଅଧିକାର ଲାଗି ଲଢ଼ୁଛୁଁ ଆଉ ଲୋକଙ୍କର ଅଧିକାର ଲାଗି କାମ କରବାର୍ ଲାଗି ଇଚ୍ଛା କରୁଛୁଁ, ଆମର୍ ଇଚ୍ଛାକେ କୌଣସି ବ୍ୟକ୍ତି ବାଧା ନେଇ ଦେଇପାରେ। ଇ ଚିନ୍ତାଧାରା କରିକିରି ଆମେ ଆଜି ପର୍ଯ୍ୟନ୍ତ ଅଟକିକିରି ଅଛୁ।
ଆପଣଙ୍କର ଟୋଟାଲ କେତେ ଜମି ଥିଲା ଆଉ ତନ୍ମଧ୍ୟରେ କେତେ ଜମି ଏବେ ଅଛି, କେତେ ଜମି ଜବରଦସ୍ତ ସରକାର ଛଡ଼େଇ ନେଇଛନ୍?
ଆମର୍ ଜମି ମୋଟାମୋଟି ଭାବରେ ମାନେ ରୟତି ଜମି ଆଉ କିଛି ଆମେ ପଞ୍ଚାୟତ ଯେଉଁ ଯେନ୍ ଥିଲା ଜଙ୍ଗଲ ଜମି ଅଧିକାର ଆଇନ ବଳରେ ଯେନ୍ଟା ଅଧିକାର ରଖିଥିଲୁ, ସବୁ ମିଶିକିରି 19 ଏକର ପାଖାପାଖି ଥିଲା। ଆଉ 19 ଏକରରୁ ହାରାହାରି 3 ଏକରର ଗୋଟେ ପଡ଼ିଆ ଖାଲି ଗାଁ ପାଖରେ ଅଛେ। ଆଉ ବାକି ସବୁ ଜମି ସରକାର କିଛି କାର୍ଯ୍ୟ ନେଇ ଥାଇକିରି ବି ସେନେ ଗୋଟେ ଜାଗାରେ ପାନି ବାନ୍ଧି ଦେଇକିରି ସେ ଜମିକେ ନଷ୍ଟ କରିଦେଇଛନ୍, ଆଉ ଗୋଟେ ଜାଗାରେ ମାଟି ପକେଇକିରି ନଷ୍ଟ କରିଦେଇଛନ୍। ମାନେ ଆମକୁ କୌଣସି ନା କୌଣସି ପ୍ରକାରେ ତଡ଼ି ଦେବାର ସେମାନଙ୍କର ଗୋଟେ ଇଚ୍ଛା ଥିଲା। ସେଥିର୍ଲାଗି ସେମାନେ ସେଭଳିଆ ନଷ୍ଟ ବିନଷ୍ଟ କରିକିରି ଆମର ଜମିଟାକେ ଖତମ କରିଦେଇଛନ୍।
ମୋ ନାଁ ହେଉଛି ଜ୍ଞାନ ଗଡ଼ତିଆ ଆରୁ ମୁଁ ହେଉଛି ପରଧିଆପାଲିର। ଆର୍ ମୋର୍ ପିଲାମାନେ ସରକାର ନଷ୍ଟ କରିଦେଲା ଯେନ୍ତା ନାନ୍ଦି ଭୂତି ଭରା କରିକି ଚଲୁଛନ୍, ଆର୍ ସେ ଯେନ୍ତା ହିସାବେ ଖାଉଛନ୍, ଠିକ୍ ପାଣି ଟିକେ ଦଉଛନ୍, ପିଉଛୁଁ ଆର୍ ଜୀବନ ବଞ୍ଚେଇକିରି ଅଛୁଁ। କିନ୍ତୁ ଡ୍ୟାମ୍ ପ୍ରତି ବିରୋଧ ଆମର୍ ସଦାବେଲେ ଅଛି। ବୁଡ଼ମା ସରକାର ତ ବୁଡ଼େଇଛେ ଆମକୁ, ଜବରଦଖଲ କରି ବୁଡ଼ଉ ଆମକୁ କେନ୍ତି କରି।
ତେବେ ସମସ୍ତ ଭିଉଅର୍ସକୁ ଅନୁରୋଧ, ଆଜି ଯେନ୍ ଜ୍ଞାନ ଗଡ଼ତିଆ ପରିବାର ମାନେ ଆଜି ପର୍ଯ୍ୟନ୍ତ କ୍ଷତିପୂରଣ ନ ନେଇକି ଯେନ୍ ପ୍ରକାର ସମସ୍ୟା ଭିତରେ ଚାଲୁଛନ୍ତି, ସେ ଉପରେ ଜିଲ୍ଲାପାଳ ନିଜେ ହୃଦୟଙ୍ଗମ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ। ତାର ସମସ୍ୟା କିପରି ସମାଧାନ ହେବ ସେ ଉପରେ ଆପଣମାନେ ସହଯୋଗ କରନ୍ତୁ। ଓଡ଼ିଶା ନଟରୁ ମୁଁ ସତ୍ୟବଂଶ।